ଝାନ୍ସୀ ରାଣୀ, ଗାଡ଼ି ପଙ୍କଚର ହେଇଯାଇଛି, ତାକୁ ସଜାଡ଼ିକି ଏଇଠୁ ବାହାରିବାକୁ ପଡ଼ିବ।
ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲେ।
ଝାନ୍ସୀ ରାଣୀ, ଏ ଜାଗାଟା ମୋତେ କଣ ପାଇଁ ଠିକ୍ ଲାଗୁନି, ଅବାଗିଆ ଲାଗୁଛି ଜାଗାଟା। ଆଉ ଶୁଣ, ତମେ ଗାଡ଼ି ଭିତରୁ ବାହାରିବନି, ଗାଡ଼ି ଭିତରେ ବସିଥାଅ, ମୁଁ ଗାଡ଼ିଟା ସଜାଡ଼ି ଦେଉଛି, ତାପରେ ଆମେ ବାହାରିଯିବା। ଗାଡ଼ି ଭିତରେ ବସିଥିବ, ବାହାରିବନି କହିଦେଲି, ବୁଝିଲ ତ?
ଏମିତି ଆଉ ହେଇନି ତ କି ନାନୀକୁ ଆଉ କେହି ତନ୍ତ୍ର ମନ୍ତ୍ର କରିଦେଇନାହାନ୍ତି ତ, ଯୋଉଥିପାଇଁ ନାନୀ ଏମିତି ବିଚିତ୍ର ବ୍ୟବହାର କରୁଛି? ଏକଥା ମୋ ମନକୁ ଆଗରୁ କାହିଁକି ଆସିନଥିଲା? ମୋତେ ଏବେ ଏସବୁରୁ ତାକୁ ମୁକୁଳେଇବା ପାଇଁ ଜଲ୍ଦି ହିଁ କିଛି ନା କିଛି କରିବାକୁ ପଡ଼ିବ।
ପୂଜା, ପୂଜା।
ମୋତେ ଏମିତି କାହିଁକି ଲାଗୁଛି? ମୋତେ ଲାଗୁଛି ଖାଲି ମୁଁ ହିଁ ଏସବୁ ଶୁଣିପାରୁଛି, ତାଙ୍କୁ ତ ଏସବୁ କିଛି ବି ଜଣାପଡ଼ୁନି, ନହେଲେ ତ ସେ ରିଆକ୍ଟ କରିଥାନ୍ତେ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।